କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ପନିରର ଗୋଟେ ଅଲଗା ମାନେ ୟୁନିକ୍ ଆଇଟମଟେ ବନେଇବା। ୟୁନିକ୍ ମାନେ ଗୋଟେ ବଢ଼ିଆ ସିକ୍ରେଟ୍ ଜିନିଷ ୟୁଜ୍ କରିବା, ଯେଉଁଥିପାଇଁ କି ପନିରଟା ଆମର ବହୁତ ଟେଷ୍ଟି ହେବ। ତ ଏଇଠି ଦେଖନ୍ତୁ, 200 ଗ୍ରାମ ପନିର ନେଇଯାଇଛି। ଆଉ ମସଲା ପାଇଁ ଦେଖନ୍ତୁ କ'ଣ କ'ଣ ନେଇଛି। ପିଆଜ କାଟି ଦେଇଛି, ଖଣ୍ଡେ ଛୋଟ ଡାଲଚିନି, ଦେଖନ୍ତୁ ଡାଲଚିନି ଆଉ ଲବଙ୍ଗ ତିନିଟା ଚାରିଟା ନେବା, ଆଉ ଗୋଲମରିଚ ପାଞ୍ଚ ଛଅଟା ନେବା। ଏଠି ରସୁଣ ପୁରା ଗୋଟାକୁ ମୁଁ ତାକୁ ଇଏ କରିଦେଇଛି ଆଉ ସେପାରେଟ୍ କରିଦେଇଛି। ତାପରେ ଏଠି କାଜୁ ଦେଖନ୍ତୁ, କାଜୁ ସେଇ ସାତ ଆଠଟା ନେଇଛି, ଆଉ ଚାରମଗଜ ଅଳ୍ପ ନେଇଛି। ଦେଖନ୍ତୁ, କାଜୁଠୁ ଚାରମଗଜଟା ଟିକେ ଅଧିକା ନେବେ, ହେଲା। ଆଉ ଜିରା ନେଇଛି, ଆଉ ଅଦା ଏତିକି ଖଣ୍ଡକୁ ତାକୁ କାଟି ଦେଇଛି। ଏତିକିକୁ ଆମେ ଫାଷ୍ଟ ଗୋଟେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଠି ଦେଖନ୍ତୁ, ଫ୍ରୋଜନ୍ ମଟର ନେଇଯାଇଛି। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ ମଟର ଥିବ ତ ଆପଣ ନେଇଯିବେ, ନହେଲେ ଏଇ ଫ୍ରୋଜନ୍ ମଟର ନେଇଯିବେ। ୟାକୁ ମୁଁ ଆଇସ୍ରୁ କାଢ଼ି ଦେଇଛି। ଏବେ ଟିକେ ସମୟ ଏଇଟା ଆମର ନର୍ମାଲ ହେବ, ତାପରେ ଷ୍ଟାର୍ଟ କରିବା। ଆଗ ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି।
ତ ମାମା
ଆମର ବସେଇ ଦେଇଛି କଡ଼େଇ, ବସି ପଡ଼ିଛି ମୁଁ କହିଲି, ସରି ସାଙ୍ଗମାନେ। ତ ଫାଷ୍ଟ 2 ଚାମଚ ତେଲ ନେବା। ତେଲ ନେଇକି ଆଗ ପନିରଟାକୁ ଆମେ ଭାଜିବା। ପନିର ଭାଜିବା। ପନିରଟାକୁ ବେଶୀ ଲାଲ କରିବେନି, ଅଳ୍ପ ପନିର ଭାଜିବା ଆଗ। ଏତିକିରେ ଆମେ କାଢ଼ିଦେବା। ଏବେ ଆଉ 2 ଚାମଚ ତେଲ ଦେବା। ଟେବୁଲ ସ୍ପୁନରେ 2 ଟେବୁଲ ସ୍ପୁନ୍ ଦେବା। ଏଇଟା ମୋର ଟି ସ୍ପୁନ୍ ବୋଲି ମୁଁ ଏଥିରେ 3-4 ଚାମଚ ଦେଲି। ଏବେ ଏଥିରେ ଟିକେ ଗୋଟା ମସଲା ଦେବା। ଏଟା ଲବଙ୍ଗ ଦେଇଦେଲି। ଟିକେ ଦେଇଦେବା ଗୋଲମରିଚ। ଦେଖେଇ ଖାଇବି। ଟମାଟୋ ଦେଇଦେବା। ଟମାଟୋରେ ହିଁ ଆମେ ଲଙ୍କାଗୁଣ୍ଡ ଦେଇଦେବା, ଯେତିକି ଆପଣଙ୍କୁ ଲଙ୍କାଗୁଣ୍ଡ ଦରକାର। ମୁଁ ଏଇଠି ମାନେ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ଯେଉଁଟାକି ଆମର ବିଲକୁଲ ବି ରାଗ ନୁହଁ, କାହିଁକିନା ଛୋଟ ଛୁଆ ଖାଇବେ। ଆଉ ଟମାଟୋ ଏବେ ତେଲରେ ବେଶୀ ଟାଇମ୍ ଲଙ୍କାଗୁଣ୍ଡକୁ ରଖିବାନି, କାହିଁକିନା ପୋଡ଼ିଯିବ। ତ ଏବେ ଯେଉଁ ପେଷ୍ଟ ମୁଁ ରଖିଥିଲି, ସେ ପେଷ୍ଟ ଦେବା। ମୋର ଯେତିକି ଦରକାର ମୁଁ ଦେଲି। ଆପଣ ସେଇ ଅନୁସାରେ କ୍ୱାଣ୍ଟିଟି ଦେଖିକି, ଆପଣଙ୍କର ପନିରର କ୍ୱାଣ୍ଟିଟି ଦେଖିକି ଆପଣ ଦେବେ। ଏବେ ଦେଖନ୍ତୁ, ଆମେ କୌଣସି କଲର୍ ୟୁଜ୍ କରିବାନି। କଲର୍ ୟୁଜ୍ ନ କରିକି ବି ବହୁତ ସୁନ୍ଦର କଲର୍ ଆସିବ। ତାପରେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଏଠି ଅଧ ଚାମଚ ଦେଇଛି। ଆପଣ ମସଲାକୁ ଦେଖିକିରି ହିଁ ସବୁ ଜିନିଷ ଦେବେ। ତାପରେ ଏଠି ସାହି ପନିର ମସଲା ଦେବା। ଆଉ ଗରମ ମସଲା ମୁଁ ଏଠି ଦେବିନି ଗୁଣ୍ଡ, କାହିଁକିନା ଏଠି ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖେଇଥିଲି ଆପଣମାନଙ୍କୁ। ଆଉ ଟିକେ କସ୍ତୁରୀ ମେଥି ଦେବା। ତାକୁ ହାତରେ ଟିକେ ଏମିତି କରିକି ମିଶେଇଦେବା।
ମସଲାଟା ତଳେ ବସିବନି?
ହଁ?
ମସଲା ତଳେ ବସେନି?
ତାପରେ ଆକୁ ଆମେ କଷିବା 5 ମିନିଟ୍, 5-7 ମିନିଟ୍ ଖଣ୍ଡେ କଷିବା। ଆଉ ସେମିତି ହେଇଯିବ ସାଇଡ଼ରୁ, ତାପରେ ଆମେ ଆଉ ଯାହା ଆଡ଼୍ କରିବା। ଦେଖନ୍ତୁ, ପାଣି ଉଷୁମ କରିଛି ଗୋଟେ ଜାଗାରେ। ଅମୁଲ ଗୋଟେ ପ୍ୟାକେଟ୍ 10 ଟଙ୍କା ବାଲା ମୁଁ ଗୋଟେ ପ୍ୟାକେଟ୍ ୟୁଜ୍ କରୁଛି 200 ଗ୍ରାମ ପନିର ପାଇଁ। ସେଇ ଅନୁସାରେ ଆପଣ ଯେତିକି ଆପଣଙ୍କର କ୍ୱାଣ୍ଟିଟି ଥିବ ୟୁଜ୍ କରିବେ, ସେଇ ଅନୁସାରେ ପନିରର କ୍ୱାଣ୍ଟିଟି ଦେଖିକି। ତାକୁ ବନ୍ଦ କରିଦେବା। ଏବେ ଅମୁଲ ଆ ଦେହରେ ଦେଇକି ତାକୁ ଘାଣ୍ଟିଦେବା।
ଅମୁଲର କ୍ଷୀର ଗୋଟେ ବନେଇଦେବା।
କ'ଣ ପାଇଁ?
ଆପଣ ଏଥିରେ ଫ୍ରେଶ୍ କ୍ରିମ୍ ୟୁଜ୍ କରିପାରିବେ, ଦହି ୟୁଜ୍ କରିପାରିବେ, ସେମିତି ବହୁତ ମାନେ ଅଛି, ବହୁତ ମାନେ ପ୍ରକାରର ଆମେ ୟୁଜ୍ କରନ୍ତି। ବଟ୍ ଆଜି ମୁଁ ଗୋଟେ ଅଲଗା ଷ୍ଟାଇଲରେ କରୁଛି। ଦହି ୟୁଜ୍ କରିବାନି କି କୌଣସି ପ୍ରକାର ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିବାନି, ଖାଲି ଅମୁଲ ୟୁଜ୍ କରିବା। ତାକୁ ମୁଁ କ୍ଷୀରଟା ବନେଇକି ଏପଟେ ରଖିଦେବି, ଯେତେବେଳେ ପକେଇବା କଥା ମୁଁ ସେତେବେଳେ କହିବି। ଏପଟେ ଦେଖନ୍ତୁ, ମସଲା ଆମର ହେଇଗଲାଣି। ଦେଖ, ମସଲା ଆମର ପୁରାପୁରି ମାନେ ତେଲ ଛାଡ଼ିଦେଲାଣି ପୁରା। ଦେଖନ୍ତୁ, ପୁରା କଷିଗଲାଣି ଭଲରେ। ଏବେ ଦେଖନ୍ତୁ, ମସଲା ତ ଆମର ପୁରାପୁରି ରେଡ଼ି ହେଇଗଲାଣି, ମାନେ ପୁରାପୁରି କଡ଼େଇରୁ ଛାଡ଼ିଗଲାଣି, ତେଲ ବି ବାହାରିଗଲାଣି ସାଇଡ଼୍ରେ। ତାମାନେ ମସଲା ଆମର ରେଡ଼ି ହେଲା। ତ ଏବେ ଆମେ ମଟର ଯେଉଁ ରଖିଥିଲେ, ମଟରକୁ ମୁଁ ଖାଲି ଉଷୁମ ପାଣିରେ ପକେଇକି ରଖିଲି, ମାନେ ଜଷ୍ଟ ଉଷୁମ କରିକି ପାଣିରେ ପକେଇଦେବେ, କାହିଁକିନା ବେଶୀ ୟାକୁ ଇଏ କରିବେନି। ଏଇଟା ଫ୍ରୋଜେନ୍ ମଟରଟା। ଯଦି ଆପଣଙ୍କର ଫ୍ରେଶ୍ ମଟର ହେଇଥିବ, ତାହେଲେ ଆପଣ ସେଇଟାକୁ ଗରମ ପାଣିରେ ଟିକେ ସମୟ ଫୁଟେଇକି ବାହାର କରିଦେବେ, କାହିଁକିନା ନହେଲେ ମଟରର ସ୍ମେଲଟା ସେଥିରେ ରହିଗଲେ ଆଉ ଭଲ ଲାଗିବନି। ତ ୟାକୁ ମଟର ଦେଇକି ୟାକୁ ଗୋଳେଇ ଦେବା ଟିକେ ଟିକେ ସମୟ, ୟାକୁ ଟିକେ କଷିଦେବା ଆ ସହିତ, ମଟର ସହିତ। ଏଇ ଷ୍ଟେଜରେ ଆମେ ଏଇଠି ଚିନି ଆଉ ଲୁଣ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଭଳିଆ ଚିନି ଦେଇଦେଲି ଆଉ ଲୁଣ ଦେବା।
ମିଠା ମିଠା।
ତାପରେ ଲୁଣ ଦେବା। ଲୁଣ ଟିକେ ଦେଖିକି ଦେଇଥିବା, ତାପରେ ଦରକାର ହେଲେ ଆଉ ଦେବା, କମ୍ ଦେଇଥାଏ ମୁଁ ସବୁବେଳେ। ତାକୁ ଗୋଳେଇ ଦେବା ଭଲରେ। ୟାକୁ ଟିକେ 5 ମିନିଟ୍ ଖାଲି ଏମିତି ଟିକେ କଷିଦେବା ମଟର ସହିତ। ପନିର ଆଡ଼୍ କରିସାରିଲା ପରେ ଗୋଟେ ଫଟୋ ଉଠେଇଦେବି। ଏବେ ଦେଖନ୍ତୁ, ଏଇଟା ଆମର 5 ମିନିଟ୍ କଷା ହେଇଗଲାଣି। ତାପରେ ଆମେ ପନିର ଦେଇଦେବା। ପନିରକୁ ବି ଏମିତି 5 ମିନିଟ୍ ଆମେ କଷିବା। ତା ଭିତରେ ଆମେ ଟିକେ ପାଣି ଉଷୁମ କରିଦେବା। ଯେତିକି ଆମକୁ ଗ୍ରେଭି ଦରକାର, ସେଇ ଅନୁସାରେ ଆମେ ପାଣି ଉଷୁମ କରିବା। ସେତିକି ଟାଇମ୍ ଆମେ ଆକୁ ଏମିତି ଛାଡ଼ିଦେବା 5 ମିନିଟ୍। ଏବେ ଦେଖନ୍ତୁ, ପନିର ଆଉ ମଟର ଆମର ହେଇଗଲା 5 ମିନିଟ୍। ତା ଦେହରେ ଆମେ ଯେଉଁ ପାଣି ଗରମ କରି ରଖିଥିଲି, ତାକୁ ଦେଇଦେବା। ଯେତିକି ଆପଣଙ୍କର ଦରକାର ସେତିକି ଦେବେ। ଏଇଟା ବି ଏମିତିରେ ଟିକେ ଥଣ୍ଡା ହେଲା ପରେ ଗ୍ରେଭି ମାନେ ବସିଯିବ ପୁରାପୁରି। ତାପରେ ପଛରେ ଆପଣ ଟିକେ ଲୁଣଟା ଟେଷ୍ଟ କରିକି ଦେବେ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାଯାଉଛି। କୌଣସି ପ୍ରକାର କଲର୍ ଆମେ ୟୁଜ୍ କରିନୁ, ତଥାପି କଲର୍ଟା ବହୁତ ସୁନ୍ଦର ଆସୁଛି। ଏବେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଲା ପରେ ତାପରେ ଆମେ ଆମର ସିକ୍ରେଟ୍ ଜିନିଷଟା ଆଡ଼୍ କରିବା। ଏଇ ଟାଇମ୍ରେ ଆମେ ଏବେ କ'ଣ କରିବା, ବଟର୍ ବି ଆପଣ ପକାଇ ପାରିବେ, କିନ୍ତୁ ମୁଁ ଏଠି ଦେଶୀ ଘିଅ ଗୋଟେ ଚାମଚ ପକାଇ ଦେଉଛି, ଯେଉଁଟାକି ବହୁତ ଟେଷ୍ଟ ଲାଗିବ, ତାର ଟେଷ୍ଟ ବଢ଼ିଯିବ, ବହୁତ ବଢ଼ିଆ ଲାଗିବ। ଆପଣ ବଟର୍ ଜାଗାରେ ଥରେ ଘିଅ ପକାନ୍ତୁ, ଦେଶୀ ଘିଅ, ଦେଖିବେ ତାର ଟେଷ୍ଟ ବହୁତ ଅଧିକା ହେଇଯିବ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଏଇଟା ଫୁଟିଗଲାଣି ଆମର 5 ମିନିଟ୍, 5 ମିନିଟ୍ 7 ମିନିଟ୍ ଫୁଟିବ, ଯାର ଯେତିକି ଯିଏ ପାଣି ଦେଇଥିବେ ସେଇ ଅନୁସାରେ। ଏବେ ଆମେ ଏଇ ଯେଉଁ କ୍ଷୀରଟା ବନେଇକି ରଖିଥିଲି ଯେଉଁ ଅମୂଲର, ଆମେ ୟାକୁ ଆଡ଼୍ କରିଦେବା।
ତା କଲର ତ ଚେଞ୍ଜ ହେଇଯିବ।
ଏଇଟା ଦେଲା ନା, କଲର୍ ଚେଞ୍ଜ ହେବନି।
ମସ୍ତ କଲର ହେଇଯିବ।
ବଢ଼ିଆ ଲାଗିବ ଟେଷ୍ଟ। ଦେଖିବେ ଆପଣମାନେ, ଥରେ ଏମିତି କରନ୍ତୁ, ଦେଖିବେ ତାର ଟେଷ୍ଟ କେମିତି ଆସିବ।
କଲରଟା ଲାଇଟ୍ ହେଇଗଲା ନା, ବଢ଼ିଆ ଲାଗୁଛି କିନ୍ତୁ କଲରଟା।
ଟିକେ ଲାଇଟ୍ ହବ।
କିନ୍ତୁ କଲରଟା ବଢ଼ିଆ ଲାଗୁଛି।
ହ୍ୱାଇଟ୍ ମାନେ ପଶିଲା ନା, ଭଲ ଲାଗୁଛି।
ହଁ, ବଢ଼ିଆ ଲାଗୁଛି କଲରଟା।
ତ ଏବେ ୟାକୁ ଆମେ ଦେଇକି ଆଉ 5 ମିନିଟ୍ ଫୁଟେଇବା, କାହିଁକି ନା ଟିକେ ପୁଣି ଠିକ୍ ହବ। ତ ଯେତେବେଳେ ଅମୁଲର କ୍ଷୀରଟା ଦେଇଦେଲି, ତ ଆପଣମାନେ ଏମିତି ଥରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଗୋଟେ ଥର ନିହାତି ଭାବରେ ଟ୍ରାଏ କରିବେ। ଏବେ ଦେଖନ୍ତୁ, ଏଠି କାଜୁ କିଛି ମୁଁ ତାକୁ ଖଣ୍ଡ ଖଣ୍ଡ କରିକି ରଖିଥିଲି, ତାକୁ ପକେଇଦେବା ତା ଦେହରେ। ୟାକୁ ଏବେ ଆଉ 5 ମିନିଟ୍ ଛାଡ଼ିଦେବା।
ଇଏ ଫୁଟିଗଲା ପରେ ତାପରେ ଆମେ ବନ୍ଦ କରିବା। ୟାକୁ ଆପଣ ପରଟା ସାଙ୍ଗରେ, ନାନ୍ ସାଙ୍ଗରେ ଖାଇପାରିବେ, ଆଉ ଭାତ ସାଙ୍ଗରେ ସାଇଡ଼୍ ଆଇଟମ୍ରେ ନେଇପାରିବେ। ବହୁତ ଟେଷ୍ଟି ଲାଗିବ। ଥରେ ଏମିତି କରନ୍ତୁ, ଦେଖିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଯେତିକି ବି ସମ୍ଭବ ଠିକ୍ସେ କରିବା ପାଇଁ ଚେଷ୍ଟା କରିବି। ଯଦି କିଛି ଭୁଲ ଥିବ, ତାହେଲେ ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଏବେ ଦେଖନ୍ତୁ, ଏଇଟା ଆମର ହେଇଗଲା, 5 ମିନିଟ୍ ହେଇଗଲାଣି। ତାହେଲେ ଆକୁ ଆମେ ଏବେ ଅଫ୍ କରିଦେବା। ଆଉ ଯଦି ଆପଣଙ୍କ ପାଖରେ କ୍ରିମ୍ ଥିବ, ଫ୍ରେଶ୍ କ୍ରିମ୍, ତ ଆପଣ ପକାଇ ପାରିବେ। ନହେଲେ ତ ଫ୍ରେଶ୍ କ୍ରିମ୍ ଆପଣଙ୍କ ଘରେ ବି ଯେତେବେଳେ ଆପଣ ସର ରଖୁଛନ୍ତି, ତ ସରକୁ ବି ଟିକେ ଫେଣ୍ଟି ଦେଇକି ଆଣିକି ପକାଇ ପାରିବେ। ତ ମୁଁ ଏଇଠି କ୍ରିମ୍ର ୟୁଜ୍ କରିନି, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ହେଇଗଲା, ଏବେ ରେଡ଼ି। ଖାଲି ଟେଷ୍ଟ କଲେ ହିଁ ଯାଇକି ଜଣାପଡ଼ିବ। ଏଇଟା ମୁଁ ଏତେ ପାଣିଆ ରଖିଛି କ'ଣ ପାଇଁ? କାହିଁକିନା ଏଇଟା ଆଉ ଟିକେ ପରେ ଏଇଟା ପୁରା ଥିକ୍ ହେଇଯିବ, ଏଇଟା ପୁରା ବସିଯିବ, କାହିଁକିନା ଯେହେତୁ କାଜୁ ଚାରମଗଜ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯଦି ଟମାଟୋ ଆପଣ ଏଇଠି ଗ୍ରାଇଣ୍ଡିଙ୍ଗ କରିବାକୁ ଚାହୁଁଛନ୍ତି, ଆରାମସେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଇଠି ଟମାଟୋ ଗ୍ରାଇଣ୍ଡିଙ୍ଗ କରିନି, ଏଠି ମୁଁ ଟମାଟୋଟାକୁ ମାନେ କାଟିକି ଦେଇଥିଲି। ତ ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ସେମିତି କିଛି ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିବା ଟେଷ୍ଟ କଲେ କେମିତି ଲାଗିବ। ହଜବେଣ୍ଡ ଆସିଲେ ଟେଷ୍ଟ କରିବେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। କେମିତି ଲାଗୁଛି କୁହ।
ବଢ଼ିଆ ଲାଗୁଛି। ଥରେ ଖାଇଲେ ସବୁଦିନ ଖୋଜିବେ।